ପିଲାଙ୍କ ସହ ବ୍ୟାଡ଼ମିଣ୍ଟନ ଖେଳିଲେ ବିଡିଓ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଡିଓ ଅନାମିକା ପାଣ୍ଡେ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ପ୍ରଥମେ ପିଲାଙ୍କ ସହ ହାତ ମିଶାଇଥିଲେ। ପରେ ପିଲାଙ୍କ ସହିତ ମିଶି ଖେଳିଥିଲେ। ଭଲ ଖେଳି ସୁନାମ ଅର୍ଜନ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ବିଡିଓ। ଇଣ୍ଡୋର ଷ୍ଟାଡିୟମ ହେବା ଫଳରେ ପିଲାମାନଙ୍କୁ ବ୍ୟାଡ଼ମିଣ୍ଟନ ପ୍ରଶିକ୍ଷଣ ଦିଆଯାଇପାରୁଛି। ଚଳିତ ବର୍ଷ ସମର କ୍ୟାମ୍ପରେ 50 ପିଲା ବ୍ୟାଡ଼ମିଣ୍ଟନ ପ୍ରଶିକ୍ଷଣ ନେଇଛନ୍ତି।
ସ୍କୁଲ ଛୁଟି ହେଇଛି, ଆମେ ଘରେ ପଢ଼ିବା ସହିତ ଖେଳିବାକୁ ଇଚ୍ଛା କରୁଛୁ। ଆଉ ଏଠି ରାଜ୍ୟ ସରକାରଙ୍କ ତରଫରୁ ଏତେ ବଡ଼ ଷ୍ଟାଡ଼ିୟମ୍ ଅଛି। ଏଠି ଆମ ସାର୍ ଆମକୁ ବ୍ୟାଡ଼ମିଣ୍ଟନ ସହିତ ୱେଟ୍ ଲିଫ୍ଟିଂ ବି ଶିଖାଉଛନ୍ତି।
ସମର କ୍ୟାମ୍ପ ଚାଲିଥିବା ହେତୁ ଆମେ ଏଠି ସବୁବେଳେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସୁଛୁ। ସବୁ ପୁରା ସପ୍ତାହରେ 6 ଦିନ ଏଠି ଖୋଲା ଥାଉଛି ଆଉ ସୋମବାର ଦିନ ଗୋଟେ ଦିନ ହିଁ ଅବକାଶ ଥାଉଛି। ଏବଂ ଆମେ ଆମର କୋଚ୍ ନୀଳମାଧବ ସାର୍ ବି ଆମକୁ ବହୁତ କିଛି ଶିଖାଉଛନ୍ତି ଆଉ ବହୁତ କିଛି କରିବାକୁ ଦେଉଛନ୍ତି।
ପୂର୍ବରୁ ସାର୍ ସେମିତି କିଛି ମାନେ କିଛି ନଥିଲା, ଯେହେତୁ ଏଣେ ତେଣେ ବୁଲୁଥିଲେ ଓ କେଉଁ ଗଛ ଡାଳ ପୋଖରୀରେ ଗାଡ଼ିଆରେ ବୁଲୁଥିଲେ। କିନ୍ତୁ ଇଣ୍ଡୋର ଗେମ୍ ହେବା ଦ୍ୱାରା ପିଲାମାନେ ବହୁତ କିଛି ଇମ୍ପ୍ରୁଭ୍ କରିଛନ୍ତି। ଯାହା ଏଇ ଆମର ନୀଳମାଧବ ସାର୍ ଅଛନ୍ତି କୋଚେର, ସେ ଭଲ କୋଚିଂ ଦେଉଛନ୍ତି।
ପାଠ ସହିତ ପିଲାମାନଙ୍କୁ ଖେଳିବା ବି ଦରକାର। ମାନେ ବଡି ବି ଫିଟ୍ ରହେ, ମେଣ୍ଟାଲି ବି ଫ୍ରେଶ୍ ଲାଗେ। ଯାହା ପଢ଼ନ୍ତି ସେଇଟା ମନେ ବି ରୁହେ ଯଦି ଟିକେ ମେଣ୍ଟାଲି ଫ୍ରେଶ୍ ଥିବେ। ତ ମୋତେ ଜାଣିବାକୁ ମିଳିଲା କି ଏଠି ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି। ତ ମୁଁ ଆଜି ଆସିଲି, ଦେଖିଲି ପିଲାମାନେ ଖେଳୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲି, ଟିକେ ମୋଟିଭେସନ୍ କରିବାକୁ ଟ୍ରାଏ କଲି କି ଖେଳ ସହିତ ପାଠ ବି ପଢ଼ିବ, ଖେଳ ବି ଦରକାର। ଆଉ ସମର କ୍ୟାମ୍ପ ଗୁଡ଼ାକ ଚାଲିଛି, ସେଇଟା ମୋତେ ଜାଣିକି ବହୁତ ଖୁସି ଲାଗିଲା। ହୋପ୍ କରୁଛି ଏଠି ବଢ଼ିଆ ପିଲାମାନେ ଖେଳିକି ବହୁତ ଆଗକୁ ଯିବେ। ଆଉ
ରାଜ୍ୟ ସରକାରଙ୍କର ବହୁତ ଭଲ ଗୋଟେ ପ୍ଲାଟଫର୍ମ ମିଳିଛି ଯେ ସମର କ୍ୟାମ୍ପ ମାନେ ଖରା ଛୁଟିରେ ପିଲା ସ୍କୁଲ ଫୁଲ ଛୁଟି ଅଛି, ଏଇ ସ୍କୁଲ ସମୟରେ ପିଲାମାନେ ଏଇଠି ଆସିକି ଏନ୍ଜୟ କରିବେ ଆଉ ବ୍ୟାଡ଼ମିଣ୍ଟନ ଶିଖିବା ପାଇଁ ବହୁତ ସୁବିଧା ମିଳୁଛି, ସୁଯୋଗ ରାଜ୍ୟ ସରକାର ବହୁତ ସୁଯୋଗ ଦେଇଛନ୍ତି। ତ ବର୍ତ୍ତମାନ ସମର କ୍ୟାମ୍ପ ଚାଲିଛି, ବର୍ତ୍ତମାନ ଦୁଇଟା ବ୍ୟାଚ୍ରେ ସମର କ୍ୟାମ୍ପ ଚାଲିଛି। ଫାଷ୍ଟ ବ୍ୟାଚ୍ ସରିଲାଣି, ବର୍ତ୍ତମାନ ସେକେଣ୍ଡ କ୍ୟାମ୍ପ 31 ତାରିଖ ଦିନ ସରୁଛି। ଏଥିପାଇଁ ପିଲାମାନେ ବହୁତ ପିଲା ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ପିଲା, ଖେଳାଖେଳି କରୁଛନ୍ତି। ଆଉ।